କେନ୍ଦ୍ରୀୟ ଡିଜି ପଦବୀ ଦୌଡ଼ରେ ଦୁଇ ଆଇପିଏସ୍। କେନ୍ଦ୍ରରେ ବଡ଼ ଦାୟିତ୍ୱ ପାଇବେ ଓଡ଼ିଶା କ୍ୟାଡରର ଦୁଇ ବରିଷ୍ଠ ଆଇପିଏସ୍। ଡିଜି ପାଇବା ପାଇଁ ସୁଧାଂଶୁ ଷଡ଼ଙ୍ଗୀ ଓ ପିଏସ୍ ରଣପିସେ ଏମ୍ପାନେଲ୍ଡ। ଓଡ଼ିଶା କ୍ୟାଡରର ଦୁଇ ଜଣ ଦକ୍ଷ ତଥା ବରିଷ୍ଠ ଆଇପିଏସ୍ ଅଫିସର କେନ୍ଦ୍ରୀୟ ସ୍ତରରେ ଏକ ବଡ଼ ବଡ଼ ସଫଳତା ହାସଲ କରିଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଏବଂ 1995 ବ୍ୟାଚ୍ର ଆଇପିଏସ୍ ପଦ୍ମାକର ଏସ୍ ରଣପିସେଙ୍କୁ କେନ୍ଦ୍ର ସରକାର ଡିଜି କିମ୍ବା ଡିଜି ସମକକ୍ଷ ପଦବୀ ପାଇଁ ଏମ୍ପାନେଲ୍ଡ କରାଯାଇଛି। ତେବେ ଦୁଇ ଅଫିସରଙ୍କ ଦୀର୍ଘ ଓ ନିଷ୍ଠାପର ସେବା କାଳ ମଧ୍ୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ବର୍ତ୍ତମାନ ଓଡ଼ିଶାର ଅଗ୍ନିଶମ ସେବା ମହାନିର୍ଦ୍ଦେଶକ, ହୋମଗାର୍ଡ କମାଣ୍ଡାଣ୍ଟ ଜେନେରାଲ ଏବଂ ସିଭିଲ ଡିଫେନ୍ସର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ପୂର୍ବରୁ କଟକ, ଭୁବନେଶ୍ୱର ପୋଲିସ କମିଶନର ଭାବରେ ବେଶ ସଫଳତାର ସହିତ କାର୍ଯ୍ୟ କରି ଲୋକପ୍ରିୟତା ଅର୍ଜନ କରିଥିଲେ। ପୋଲିସ ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ ଅନେକ ପୋଲିସ ପଦକରେ ସମ୍ମାନିତ ହୋଇଛନ୍ତି। ଏହା ସହିତ ସେ ବ୍ରିଟେନର ଲିଭରପୁଲ ବିଶ୍ୱବିଦ୍ୟାଳୟରୁ ସାଇକୋଲୋଜିରେ ପିଏଚ୍ଡି ହାସଲ କରିଛନ୍ତି। ଡିଜିପି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଓଡ଼ିଶାର ପରବର୍ତ୍ତୀ ଡିଜିପି ପଦବୀ ପାଇଁ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ସବୁଠାରୁ ଆଗରେ ଚାଲିଛି। ଏଭଳି ସ୍ଥିତିରେ କେନ୍ଦ୍ରୀୟ ଡିଜି ପଦବୀ ପାଇଁ ସେ ମନୋନୀତ ହେବା ତାଙ୍କ ନେତୃତ୍ୱର ଯୋଗ୍ୟତାକୁ ଆହୁରି ମଜବୁତ କରିଛି। ଅନ୍ୟପଟେ 1995 ବ୍ୟାଚ୍ର ଆଇପିଏସ୍ ଅଫିସର ପଦ୍ମାକର ଏସ୍ ରଣପିସେ ବର୍ତ୍ତମାନ ସିଆଇଏସ୍ଏଫ୍ରେ ଏଡିଜି ଭାବରେ କାର୍ଯ୍ୟ କରୁଛନ୍ତି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ, ବିଶେଷ କରି ସିଆର୍ପିଏଫ୍ରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅପରେସନ ଏବଂ ନେତୃତ୍ୱ ନେବାର ତାଙ୍କର ବ୍ୟାପକ ଅଭିଜ୍ଞତା ରହିଛି। ଓଡ଼ିଶାରେ ମଧ୍ୟ ସେ ଭିଜିଲାନ୍ସ ଏଡିଜିପି ଭାବରେ ନିଜର ଦକ୍ଷତା ପ୍ରତିପାଦିତ କରିସାରିଛନ୍ତି। ଏମ୍ଟେକ୍ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ରଣପିସେଙ୍କୁ ତାଙ୍କର ଅନନ୍ୟ ସେବା ଏବଂ ଆନ୍ତରିକ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମଧ୍ୟ ପୋଲିସ ପଦକ ମିଳିଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପ୍ରମୁଖ ପୋଲିସ ଓ ସୁରକ୍ଷା ସଂଗଠନ ଯଥା ସିଆଇଏସ୍ଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍, ଆଇଟିବିପି ଏବଂ ସିବିଆଇ ଭଳି ସଂସ୍ଥାର ସର୍ବୋଚ୍ଚ ପଦବୀ ପାଇଁ ବରିଷ୍ଠ ଆଇପିଏସ୍ ଅଫିସରମାନଙ୍କର ଯୋଗ୍ୟତା, ସେବା ରେକର୍ଡ, ସ୍ୱଚ୍ଛତା, ନେତୃତ୍ୱକୁ ଆଧାର କରି ଏହି ଏମ୍ପାନେଲମେଣ୍ଟ ପ୍ରକ୍ରିୟା କରାଯାଇଥାଏ। ଏହି ନୂଆ ତାଲିକା ପରେ ସୁଧାଂଶୁ ଷଡ଼ଙ୍ଗୀଙ୍କ ପାଇଁ ଦୁଇଟି ଯାକ ରାସ୍ତା ଖୋଲା ରହିଛି। ସେ କେନ୍ଦ୍ରରେ କୌଣସି ପ୍ରତିଷ୍ଠିତ ପଦବୀ ସମ୍ଭାଳି ପାରନ୍ତି କିମ୍ବା ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଦୌଡ଼ରେ ସବୁଠୁ ଶକ୍ତିଶାଳୀ ଦାବିଦାର ଭାବରେ ଉଭା ହୋଇପାରନ୍ତି। ଅପରପକ୍ଷରେ ଦେଖିବାକୁ ଗଲେ ପିଏସ୍ ରଣପିସେ କେନ୍ଦ୍ରୀୟ ସୁରକ୍ଷା ବ୍ୟବସ୍ଥାରେ ଆହୁରି ଉଚ୍ଚ ପଦବୀ ଓ ବଡ଼ ଦାୟିତ୍ୱ ପାଇବା ଏକ ପ୍ରକାର ନିଶ୍ଚିତ ବୋଲି ଜଣାପଡ଼ିଛି। ଓଡ଼ିଶା କ୍ୟାଡରର ଏହି ଦୁଇ ଦକ୍ଷ ଅଫିସରଙ୍କ ସଫଳତା ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେନ୍ଦ୍ରୀୟ ଡିଜି ପଦବୀ ଦୌଡ଼ରେ ଦୁଇ ଆଇପିଏସ୍ଙ୍କ ନାଁ ସାମ୍ନାକୁ ଆସୁଛି। ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ଅଛି ଏବଂ ପିଏସ୍ ରଣପିସେଙ୍କ ନାଁ ମଧ୍ୟ ରହିଛି। କ'ଣ ତଥ୍ୟ ଏ ବାବଦରେ ପ୍ରୀତିକାନ୍ତ?
ପଦବୀ ଦୌଡ଼ରେ ଦୁଇ ବରିଷ୍ଠ ଆଇପିଏସ୍ଙ୍କ ନାଁ ଆସିଛି। ସେମାନେ ହେଲେ ସୁଧାଂଶୁ ଷଡ଼ଙ୍ଗୀ, ବରିଷ୍ଠ ଆଇପିଏସ୍ ଅଧିକାରୀ, ଆଉ ପିଏସ୍ ରଣପିସ। ଇଏ ଦୁଇ ଜଣଙ୍କୁ ଅଲରେଡି କେନ୍ଦ୍ର ସରକାର ଡିଜି ପାଇବା ପାଇଁ ଏମ୍ପାନେଲ କରିଛନ୍ତି। ଆପଣ ଯଦି ଦେଖିବେ, ଏଇ ଓଡ଼ିଶା କ୍ୟାଡରରେ ଏଇ ଦୁଇ ଜଣ ଅତ୍ୟନ୍ତ ଦକ୍ଷ ତଥା ବରିଷ୍ଠ ଆଇପିଏସ୍ ଅଧିକାରୀ କେନ୍ଦ୍ରୀୟ ସ୍ତରରେ ଯୋଉ ଡିଜି ପାଇବା ରହିଛି, ସେଥିପାଇଁ ସେମାନେ ଯୋଗ୍ୟତା ଅର୍ଜନ କରିଛନ୍ତି। 1990 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ ଆଉ 1995 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଧିକାରୀ ପଦ୍ମାକର ଏସ୍ ରଣପିସ କୁ କେନ୍ଦ୍ର ସରକାର ଯୋଉ ଡିଜି ପାଇବା ପାଇଁ ଏମ୍ପାନେଲ କରିଛନ୍ତି। ଅର୍ଥାତ୍ ଏଇ ଦୁଇ ଜଣ ଆଇପିଏସ୍ ଅଧିକାରୀ ସେମାନେ ଡିଜି ପାଇବାକୁ ଯାଇଛନ୍ତି। ଆଉ ଏ ଦୁଇ ଆଇପିଏସ୍, ବରିଷ୍ଠ ଆଇପିଏସ୍ଙ୍କର ଯୋଉ ଦୀର୍ଘ ଅନୁଭୂତି ରହିଛି ଆଉ ତାଙ୍କର ଯୋଉ କାର୍ଯ୍ୟ ରହିଛି, ଏସବୁକୁ ଦୃଷ୍ଟିରେ ରଖିକି ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି। ଯଦି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ କଥା ଦେଖିବା, ବରିଷ୍ଠ ଆଇପିଏସ୍ ଅଧିକାରୀ, କାରଣ ସିଏ ବର୍ତ୍ତମାନ ଓଡ଼ିଶାର ଅଗ୍ନିଶମ ସେବା ମହାନିର୍ଦ୍ଦେଶକ ଡିଜି ଭାବରେ, home guard fire service DG ଭାବରେ କାର୍ଯ୍ୟ କରୁଛନ୍ତି। ତା ସହିତ ସେ ପୂର୍ବରୁ କଟକ ଭୁବନେଶ୍ୱର ପୋଲିସ କମିଶନର ହିସାବରେ ମଧ୍ୟ ଅତ୍ୟନ୍ତ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ଆଉ ତା ସହିତ ପୋଲିସ ସେବାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ଅନେକ ପୋଲିସ ପଦକରେ ମଧ୍ୟ ସେ ସମ୍ମାନିତ ପୂର୍ବରୁ ହେଇଛନ୍ତି। ଆ ସହିତ ଯଦି ଆପଣ ଦେଖିବେ, ସେ ବ୍ରିଟେନର ଲିଭରପୁଲ ବିଶ୍ୱବିଦ୍ୟାଳୟରୁ ସାଇକୋଲୋଜିରେ ପିଏଚଡି ମଧ୍ୟ ହାସଲ କରିଛନ୍ତି। ତା ସହିତ ସବୁଠୁ ବଡ କଥା ହଉଛି, ଡିଜି ପାଇବା ପାଇଁ କେନ୍ଦ୍ର ସରକାରଙ୍କର ଏମ୍ପାନେଲ ହେଇଛନ୍ତି ଡକ୍ଟର ସୁଧାଂଶୁ ଷଡଙ୍ଗୀ। ତା ସହିତ ବଡ କଥା ହଉଛି ଶିବାନୀ, ଏଠି ଡିଜିଙ୍କର କାର୍ଯ୍ୟକାଳ ଶେଷ ହବାକୁ ଯାଉଛି ୱାଇଭି ଖୁରାନେଙ୍କର। ତେଣୁ ଏଇ ଯୋଉ କାର୍ଯ୍ୟକାଳ ଶେଷ ହବାକୁ ଯାଉଛି, ତେଣୁ ପରବର୍ତ୍ତୀ ଡିଜିପି ରେସରେ କିଏ, ଯଦି ସେ ଲିଷ୍ଟ ଟିକେ ଆପଣଙ୍କୁ ଆଣିବେ, ତାହେଲେ ପାୱାର କରିଡରରେ ସବୁଠୁ ଆଗରେ ରହିଛନ୍ତି, ଚର୍ଚ୍ଚାରେ ସବୁଠୁ ପାୱାର କରିଡର ରହିଛନ୍ତି, ଡିଜିପି ରେସରେ ରହିଛନ୍ତି ଯଦି ଆପଣ ଦେଖିବେ ଡକ୍ଟର ସୁଧାଂଶୁ ଷଡଙ୍ଗୀ। ତା ସହିତ ଡକ୍ଟର ସୁଧାଂଶୁ ଷଡଙ୍ଗୀଙ୍କୁ ବର୍ତ୍ତମାନ କେନ୍ଦ୍ର ସରକାର ଏମ୍ପାନେଲ କରିଛନ୍ତି ଡିଜି ପାଇବା ପାଇଁ କେନ୍ଦ୍ରରେ। ତେଣୁ ଏଠି ଯେତେବେଳେ ପରବର୍ତ୍ତୀ ଡିଜି କିଏ ହେବେ ବର୍ତ୍ତମାନ ଚାଲିଛି ଚର୍ଚ୍ଚା, ଆଲୋଚନା ଚାଲିଛି। ତେଣୁ ସୁଧାଂଶୁ ଷଡଙ୍ଗୀ, ଡକ୍ଟର ସୁଧାଂଶୁ ଷଡଙ୍ଗୀ ଅନ୍ୟତମ ପ୍ରମୁଖ ଦାବିଦାର ଭାବରେ ଉଭା ହେଇଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କର ଯୋଉ ଅନୁଭବ ରହିଛି, ଅଭିଜ୍ଞତା ରହିଛି, ସେ ଦୃଷ୍ଟିରୁ ତାଙ୍କର ପରବର୍ତ୍ତୀ ଡିଜି ହବାର ଯୋଉ ମାପଦଣ୍ଡ, ସେଥିରେ ସେ ସବୁଠୁ ଆଗରେ ଅଛନ୍ତି, ଏକଥା କୁହାଯାଇ ପାରିବ। ସେଇଭଳି ଅନ୍ୟତମ ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ପିଏସ୍ ରଣପିସେ, ସିଏ କେନ୍ଦ୍ରୀୟ ସୁରକ୍ଷା ବଳରେ ବର୍ତ୍ତମାନ ଯଦି ଆପଣ ଦେଖିବେ ସିଆଇଏସ୍ଏଫ ର ଏଡିଜି ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ମଧ୍ୟ କେନ୍ଦ୍ର ସରକାର ଡିଜି ପାଇବା ପାଇଁ ଏମ୍ପାନେଲ କରିଛନ୍ତି। ଅର୍ଥାତ୍ କେନ୍ଦ୍ରର ଯୋଉ ବିଭିନ୍ନ ରହିଛି, ସିଆରପିଏଫ କଥା କୁହନ୍ତୁ, ସିଆଇଏସ୍ଏଫ କଥା କୁହନ୍ତୁ, ଏ କ୍ଷେତ୍ରରେ ତାଙ୍କୁ ଡିଜି ପାଇବା ବର୍ତ୍ତମାନ ମିଳିବାକୁ ଯାଉଛି। ଆଉ ପୂର୍ବରୁ ଯଦି ଆପଣ ଦେଖିବେ, ସେ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରିକି ସିଆରପିଏଫ ର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅପରେସନ ନେତୃତ୍ୱ ନେବାରେ ତାଙ୍କର ବହୁ ଅଭିଜ୍ଞତା ରହିଛି। ଓଡ଼ିଶାରେ ମଧ୍ୟ ଯଦି ଆପଣ ଦେଖିବେ, ସେ ଭିଜିଲାନ୍ସ ଏଡିଜିପି ଭାବରେ, ଏଡିଜିପି ଭିଜିଲାନ୍ସ ଭାବରେ ମଧ୍ୟ ସେ ପୂର୍ବରୁ କାର୍ଯ୍ୟ କରିଛନ୍ତି। ତାଙ୍କର ଏମଟେକ୍ ତାଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି।
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏଇ ଦୁଇ ଦକ୍ଷ ଅଧିକାରୀଙ୍କର ଅନେକ ଦକ୍ଷତା ରହିଛି, ମାତ୍ର ଓଡ଼ିଶା କ୍ୟାଡରରେ ଏଇ ଦୁଇ ଦକ୍ଷ ଅଫିସରଙ୍କ ସଫଳତା ରାଜ୍ୟ ପାଇଁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟିଏ ଗର୍ବର ବିଷୟ, ପ୍ରୀତିକାନ୍ତ।
କାରଣ ଆପଣ ଦେଖିବେ, ଡକ୍ଟର ସୁଧାଂଶୁ ଷଡଙ୍ଗୀ ଆଉ ଅନ୍ୟତମ ଯଦି ଆପଣ ଦେଖିବେ ଯୋଉ ଅଧିକାରୀ ରହିଛନ୍ତି, ବରିଷ୍ଠ ଆଇପିଏସ୍ ଅଧିକାରୀ ରଣପିସଙ୍କୁ ଯେତେବେଳେ କେନ୍ଦ୍ର ସରକାର ଅଲରେଡି ଡିଜି ପାଇବାକୁ ଏମ୍ପାନେଲ କରିଛନ୍ତି, ଅର୍ଥାତ୍ ତାଙ୍କର ଯୋଗ୍ୟତା ଅର୍ଜନ କରିଛନ୍ତି, ଏ ଦୃଷ୍ଟିରୁ ଓଡ଼ିଶା କ୍ୟାଡରରେ ଏ ଦୁଇ ଜଣ ଅଧିକାରୀ ପୂର୍ବରୁ ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଛନ୍ତି। ଏବେ ଡିଜି ପାଇବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି କେନ୍ଦ୍ରରେ, ଆଉ କେନ୍ଦ୍ର ସରକାର ଏମ୍ପାନେଲ କରିବା ପରେ ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ଆଗରେ ରହିଛନ୍ତି ଡକ୍ଟର ସୁଧାଂଶୁ ଷଡଙ୍ଗୀ। କାରଣ ପରବର୍ତ୍ତୀ ଡିଜିପି କୁ ନେଇକି ଚାଲିଛି ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଚାଲିଛି, ପରବର୍ତ୍ତୀ ଡିଜିପି କିଏ ହେବେ। ତେଣୁ ସୁଧାଂଶୁ ଷଡଙ୍ଗୀ ସବୁଠୁ ଆଗରେ ରହିଛନ୍ତି, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଆଉ ତା ସହିତ ଯଦି ଆପଣ ଦେଖିବେ, ପିଏସ୍ ରଣପିସେ ଯିଏ ବର୍ତ୍ତମାନ ରହିଛନ୍ତି, ସିଏ ମଧ୍ୟ ଡିଜି ପାଇବାକୁ ଏମ୍ପାନେଲ ହେଇଛନ୍ତି କେନ୍ଦ୍ରରେ। ତାଙ୍କୁ ମଧ୍ୟ ଉଚ୍ଚ ପଦବୀ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ର ସରକାର ଦେଇପାରନ୍ତି।
ବିଲକୁଲ, ଦୁଇ ଅଧିକାରୀ ଆଗରେ ରହିଛନ୍ତି ଏବଂ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଆଗକୁ ଆସୁଛି। କେନ୍ଦ୍ରୀୟ ଡିଜି ପଦବୀ ଦୌଡ଼ରେ ଦୁଇ ଆଇପିଏସ୍ ଅଧିକାରୀଙ୍କ ନାଁ ସାମ୍ନାକୁ ଆସୁଛି। ପ୍ରୀତିକାନ୍ତ, ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।